ସୋନିଆଙ୍କୁ ଫୋନ୍ କଲେ ଦ୍ରୌପଦୀ। ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ତାଙ୍କ ପ୍ରତି ଧୀରେ ଧୀରେ ସମର୍ଥନ ବଢ଼ୁଛି। ଆଉ ତାରି ଭିତରେ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ନିଜ ଆଡ଼ୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ବାବଦରେ ଘୋଷଣା କରିଛନ୍ତି। ଆଦିବାସୀ ସମାଜ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ସେ କହିଛନ୍ତି। ଏହା ବିଜେପି କିମ୍ବା ଏନ୍ଡିଏକୁ ସମର୍ଥନ ନୁହେଁ, ବରଂ ଦ୍ରୌପଦୀଙ୍କୁ ସମର୍ଥନ ନୁହେଁ, ଦ୍ରୌପଦୀଙ୍କୁ କେବଳ ସମର୍ଥନ, ୟୁପିଏକୁ ଏଠି ବିରୋଧ ମଧ୍ୟ ନୁହେଁ। ଦେଶର ରାଷ୍ଟ୍ରପତି ଭାବେ ଜଣେ ଦକ୍ଷ ଏବଂ ଯୋଗ୍ୟ ଆଦିବାସୀ ମହିଳାଙ୍କୁ ନିର୍ବାଚିତ କରିବା ପାଇଁ ଏହା ସମର୍ଥନ ବୋଲି ମାୟାବତୀ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଦ୍ରୌପଦୀ ମୁର୍ମୁ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମର୍ଥନ ଲୋଡ଼ିଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ବି ଜଣାଇଥିବା ସୂଚନା ମିଳିଛି। ଏବଂ ତାରି ଭିତରେ ସୋନିଆ ଗାନ୍ଧୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଯେତେବେଳେ ତାଙ୍କୁ ସମର୍ଥନ କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଆଉ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆମେ ରାଜ୍ୟର ଦୃଷ୍ଟିକୋଣରୁ ଦେଖିବା, ସୁରେଶ ରାଉତରାୟ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ନିର୍ଦ୍ୱନ୍ଦ୍ୱରେ କିଭଳି ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବେ, ତେଣୁ ସେ ହାଇକମାଣ୍ଡଙ୍କୁ ଅର୍ଥାତ୍ ସୋନିଆ ଗାନ୍ଧୀଙ୍କୁ ସେ ବାବଦରେ ଚିଠି ଲେଖିବେ। ଅର୍ଥାତ୍ ଯେଉଁ ମୂଳ ପ୍ରସଙ୍ଗଟି ରହିଛି ପାର୍ଟି ଏବଂ ମାଟି, ତାରି ଭିତରେ ଟିକେ ଦ୍ୱନ୍ଦ୍ୱ ନିଶ୍ଚୟ ରହିଛି, କିନ୍ତୁ ସେ ଭିତରେ ଦେଖାଯାଉଛି ଦ୍ରୌପଦୀଙ୍କ ପ୍ରତି ସମର୍ଥନ ଯଥେଷ୍ଟ ବଢ଼ିବାରେ ଲାଗିଛି।
हमारी पार्टी ने आदिवासी समाज को अपनी मूवमेंट का खास हिस्सा मानते हुए द्रौपदी मुर्मू को राष्ट्रपति पद के लिए अपना समर्थन देने का फैसला लिया है और हमने ये अति महत्वपूर्ण फैसला बीजेपी व इनके एनडीए के पक्ष में नहीं और ना ही इनके विपक्ष यूपीए के विरोध में कोई सोच कर लिया है, बल्कि अपनी पार्टी व मूवमेंट को विशेष ध्यान में रखकर ही एक आदिवासी समाज की योग्य व कर्मठ महिला को देश का राष्ट्रपति बनाने के लिए ये खास फैसला लिया है।
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି, ଆଉ ସ୍ୱାଭାବିକ ଭାବରେ ଯେତେବେଳେ ବିଜେଡି ଘୋଷଣା କରିଥିଲା ସେଇ ସମୟରୁ ହିଁ ଜଣାପଡ଼ୁଥିଲା ଯେ ଦ୍ରୌପଦୀ ନିଶ୍ଚୟ ଜିତିବେ, ପରବର୍ତ୍ତୀ ରାଷ୍ଟ୍ରପତି ନିଶ୍ଚୟ ହେବେ। ଆଉ ତାରି ଭିତରେ ତାକୁ ମଧ୍ୟ ପ୍ରତ୍ୟେକ ଦଳ ଆକଳନ କରୁଥିବେ, ତାଙ୍କର ସମୀକରଣ ବାବଦରେ ଚିନ୍ତା କରୁଥିବେ। ଆଉ ସେଠି ଯେଉଁ ପ୍ରସଙ୍ଗଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ପାର୍ଟି ନା ମାଟି, ଆଉ ସେ ଭିତରେ କଂଗ୍ରେସ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଛି, ଓଡ଼ିଶା କଂଗ୍ରେସ ଯଦିଓ କିଛି ନେତୃତ୍ୱ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ସେଠି ଆଉ ଦ୍ୱନ୍ଦ୍ୱ ନୁହଁ, ଯେହେତୁ ହାଇକମାଣ୍ଡଙ୍କ ବା ଦଳର ନିଷ୍ପତ୍ତି ରହୁଛି, ସେଠି ମାଟି ଆଗ ନୁହେଁ ପାର୍ଟି ଆଗ ବୋଲି କୁହାଯାଇଛି। ତାରି ଭିତରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରୁଛନ୍ତି, ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରୁଛନ୍ତି, ଶରଦ ପାୱାରଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ସ୍ୱାଭାବିକ ଭାବରେ ଆଶା କରାଯାଇପାରେ କି ଗୋଟେ ପରିବର୍ତ୍ତନ ହେବ ଏବଂ କିଛି ଯେଉଁ ମାନେ ବିବେକାନୁମୋଦିତ ଯେଉଁ ଭୋଟଟି ରହିଥାଏ ସେଭଳି ଭୋଟଟି ଦ୍ରୌପଦୀଙ୍କ ଆଡ଼କୁ ଢଳିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କୋଶ୍ଚିନ୍ କଲେ, ନିଶ୍ଚିତ ଭାବରେ ଏଥର ଦ୍ରୌପଦୀ ମୁର୍ମୁଙ୍କର କ୍ୟାଣ୍ଡିଡେଚର ହେଇସାରିଲା ପରେ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ରୋମରୁ ଟ୍ୱିଟ୍ କରି ଜଣେଇଲେ, ସମସ୍ତ ପ୍ରକାର ସମର୍ଥନ ଜଣାଇଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଏଠିକି ପଠାଇଲେ ଯେ ଯାଅ ନୋମିନେସନ ପେପରରେ ସାଇନ୍ କର, ଏବଂ ନୋମିନେସନ ଫଙ୍କସନରେ କାଲି ଯେଉଁଭଳି ଭାବରେ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା ସେମାନେ ମହଜୁଦ ଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ସନ୍ଧ୍ୟାବେଳେ ଯେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥା ହେଲେ, ସେଟା ଔପଚାରିକତା, ସେ ସମସ୍ତ ପଲିଟିକାଲ ପାର୍ଟିର ଯୋଉ ପ୍ରେସିଡେଣ୍ଟ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଫୋନ କରି କର୍ଟେସି କଲ୍ କରିବେ। ସେଇଭଳି ଭାବରେ ୟଶୱନ୍ତ ସିହ୍ନା ମଧ୍ୟ ସମସ୍ତ ପଲିଟିକାଲ ପାର୍ଟି, ବିଜେପି ହଉ ବା ବିରୋଧୀ ଦଳର ସମସ୍ତଙ୍କ ସାଙ୍ଗରେ ସେ କଥା ହେବେ। ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥା ହେଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ, ମମତା ବାନାର୍ଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ତା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ମ୍ୟାଡାମଙ୍କର ନାଁ ଡିକ୍ଲେୟାର ହେଲା ସେତେବେଳେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଜେଡିୟୁ, ଯିଏ ଏନଡିଏ ରେ ଥାଇ ମଧ୍ୟ ଏନଡିଏ ସାଙ୍ଗରେ ତାଙ୍କର ଟିକେ ମନମାଳିନ୍ୟ ଥିଲା, ସେମାନେ ତୁରନ୍ତ ସମର୍ଥନ ଦେଲେ। 17,500 ଭୋଟର କମି ଥିଲା ଏନଡିଏ କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 31,000 ପ୍ଲସ୍ 500ରୁ କିଛି ଉର୍ଦ୍ଧ୍ୱ ଭୋଟ ଯେତେବେଳେ ଆଙ୍କୁ ମିଳିଲା, ମ୍ୟାଡାମକୁ ମିଳିଲା ପରେ ତାଙ୍କର ବିଜୟ ବର୍ତ୍ତମାନ ସୁନିଶ୍ଚିତ। ତାପରେ ଆପଣ ଦେଖିଥିବେ ଆଜି ଯୋଉଭଳି ଭାବରେ ବିଏସପି ସୁପ୍ରିମୋ ସିଏ ସମର୍ଥନ ଦେଲେଣି। ଏଇଭଳି ଭାବରେ ଆପଣ ଯୋଉ କୋଶ୍ଚିନ୍ଟି ପଚାରିଲେ ମୃଣାଲ କାନ୍ତି, ଆପଣ ଜାଣିଥିବେ ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ କୌଣସି ପଲିଟିକାଲ ପାର୍ଟି ରାଷ୍ଟ୍ରପତି ନିର୍ବାଚନରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି କଂଗ୍ରେସର, ଓଡ଼ିଶା କଂଗ୍ରେସର ନେତା ସୁର ରାଉତରାୟ ନିଶ୍ଚିତ ଭାବରେ ଏଠାରେ ଦିଲ୍ଲୀରେ ମଧ୍ୟ କାଲି ମତେ କହିଲେ ଯେ ପାର୍ଟି ମାଟି ଆଗ, ପାର୍ଟି ବଡ, କିନ୍ତୁ ଦ୍ରୌପଦୀ ମୁର୍ମୁକୁ ସେ କଂଗ୍ରାଚୁଲେଟ କରିସାରିଲେଣି, ଓଡ଼ିଆ ଝିଅ, ଓଡ଼ିଆ ମହିଳା, ଆଦିବାସୀ ମହିଳା, ସେ ରାଷ୍ଟ୍ରପତି ହବା ସୁନିଶ୍ଚିତ, କିନ୍ତୁ ସେ ଭୋଟ ଦେବେ ଯାହା ତାଙ୍କର ହାଇକମାଣ୍ଡ କହିବେ।
ସେଇଠି ଆଶୁତୋଷ, ପ୍ରଶ୍ନ ଆସୁଛି ଯୋଉ ବିବେକାନୁମୋଦିତ ଭୋଟଟି କଥା କୁହାଯାଉଛି, ଯେହେତୁ ମାନେ ପ୍ରାର୍ଥୀ କିଏ ଭଲ, କିଭଳି ଭାବରେ ପ୍ରାର୍ଥୀ କାହାକୁ କିଏ ସମର୍ଥନ କରୁଛି, ଦଳୀୟ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ହେଇଥାଇପାରେ, କିନ୍ତୁ ସେତେବେଳେ ମାଟିର ଡାକ ଆସୁଛି, ସେଠି ଟିକେ ବିବେକାନୁମୋଦିତ ଭୋଟଟି ଗୁରୁତ୍ୱ ବହନ କରିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଯେହେତୁ କଂଗ୍ରେସ ପାର୍ଟି ତରଫରୁ ବା କୌଣସି ପଲିଟିକାଲ ପାର୍ଟି ତରଫରୁ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ ଯେ ଆପଣ ଆଙ୍କୁ ଭୋଟ ଦିଅନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ପଲିଟିକାଲ ପାର୍ଟି ଯୋଉମାନେ କି ସମର୍ଥନ ଦଉଛନ୍ତି, 19 ଜଣ ଯୋଉ ପଲିଟିକାଲ ପାର୍ଟି ସେମାନେ ଯୋଉ ସମର୍ଥନ ଦଉଛନ୍ତି ୟଶୱନ୍ତ ସିହ୍ନାଙ୍କୁ, ଏଥିରେ ନିଶ୍ଚିତ ଭାବରେ ନିଜର ବିବେକ ଅନୁଯାୟୀ ବହୁତ ଲୋକ, ମାଟି ଭାରତବର୍ଷ ସମସ୍ତଙ୍କ ପାଇଁ ମାଟି, ଆମେ ଓଡ଼ିଆ କହୁଛେ ଆମର ମାଟି ଓଡ଼ିଆ ମାଟି, କିନ୍ତୁ ଯୋଉ ଆଦିବାସୀ ସମ୍ପ୍ରଦାୟର ମହିଳା ଜଣେ, ତେଣୁକରି ମହିଳାମାନେ ମ୍ୟାଡାମ ମୁର୍ମୁଙ୍କ ପ୍ରତି ତାଙ୍କର ସମର୍ଥନ ରହିବାଟା ସ୍ୱାଭାବିକ ହବ। ଜଣେ ଆଦିବାସୀ ମହିଳା ହିସାବରେ, ଜଣେ ଡାଉନ ଟ୍ରଡନ ମହିଳା ହିସାବରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମର୍ଥନଟା ରହିବ, ନୈତିକ ସମର୍ଥନ। ଲେକିନ ରାଜନୈତିକ ସମର୍ଥନ ବା ଗୋଟେ ପଲିଟିକାଲ ପାର୍ଟିର ମେମ୍ବର ହିସାବରେ ଯଦି ଜଣେ ଭୋଟ ଦେବେ, ସେତେବେଳେ ସେ ଯେତେବେଳେ ବିବେକ ଅନୁସାରେ କାମ କରିବେ, ସେ ନିଶ୍ଚିତ ତାଙ୍କ ପାଖରେ ସମସ୍ତ ଏମଏଲଏ ଏବଂ ଏମପିଙ୍କ ପାଖରେ ରହିବ, ୟେସ୍, ସେ ଜିତି ସାରିଛନ୍ତି, ତାଙ୍କ ପାଖରେ ସୁଣା ଭୋଟ ଅଛି। ତେଣୁକରି ଆମେ ଜଣେ ମହିଳାଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ, ଜଣେ ମାକୁ ବା ଜଣେ ଭଉଣୀକୁ ଏବଂ ଯିଏକି ଆଦିବାସୀର ଉତ୍ଥାନ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଜିତିବା ସୁନିଶ୍ଚିତ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ବିଜୟ ନୁହଁ, ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ବିପୁଳ ବିଜୟ ହବ। ଏବଂ ଯୋଉ କଥାଟି ମୃଣାଲ କାନ୍ତି ଆପଣ କହିଲେ, ନୈତିକ ଭୋଟ, ବିବେକ ଭୋଟ ଏବଂ ରାଜନୈତିକ ଭୋଟ ଅଧିକାଂଶ ଦଳ ତରଫରୁ ଏନଡିଏର ତ ସେ ପ୍ରାର୍ଥୀ, ତା ବାଦ ବିଜୁ ଜନତା ଦଳ ଯୋଉଭଳି ଭାବରେ ସମର୍ଥନ କଲା, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କଲେ, ଦଳ ମତ ନିର୍ବିଶେଷରେ ଯେକୌଣସି ଦଳର ହୁଅନ୍ତୁ, ଯେକୌଣସି ପାର୍ଟିର ହୁଅନ୍ତୁ, ଆପଣ ସମର୍ଥନ କରନ୍ତୁ।
ତେଣୁ ନୈତିକ ଭୋଟର ନିଶ୍ଚୟ ବିଜୟ ହେବ ଏବଂ ଯେଉଁଭଳି ଭାବରେ ସମର୍ଥନ ଅଧିକ ମାତ୍ରାରେ ଆଶା କରୁଛନ୍ତି ଦ୍ରୌପଦୀ ମୁର୍ମୁ, ଏମିତି ବି ସମର୍ଥନ ତାଙ୍କ ପାଇଁ ରହିଛି, ସମର୍ଥନ ବଢ଼ି ବଢ଼ି ବି ଚାଲିଛି, ସେଇ ଆଶାଟି ମଧ୍ୟ ଫଳବତୀ ହେବ ବୋଲି ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନା ଆମ ରହିଥିବାରୁ।